ରାଜ୍ୟରେ ଦିନକୁ 3.5 ଲକ୍ଷ ଡୋଜ୍ କୋଭିଡ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ସବୁ ଜିଲ୍ଲା ପାଇଁ ନିର୍ଦ୍ଧାରିତ ହେଲା ଟିକା ଟାର୍ଗେଟ। ଏହା ମଧ୍ୟରୁ ଭୁବନେଶ୍ୱର ଅର୍ବାନ ପାଇଁ ଦୈନିକ ସର୍ବାଧିକ 30,000 ଭ୍ୟାକ୍ସିନେସନ କରାଯିବ। ଦ୍ୱିତୀୟରେ ଗଞ୍ଜାମରେ 28,500, କଟକ 20,000, ମୟୂରଭଞ୍ଜ 19,000, ବାଲେଶ୍ୱର 18,000, ସୁନ୍ଦରଗଡ଼ 16,000 ଏବଂ ଯାଜପୁର ପାଇଁ 15,000 ଡୋଜ୍ ଟିକାକରଣ ଲକ୍ଷ୍ୟ ରଖାଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସଚିବ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ଙ୍କୁ ଚିଠି ଲେଖିଛନ୍ତି। ଏବେ କେନ୍ଦ୍ର ସରକାର ରାଜ୍ୟକୁ ମାସିକ ଟିକା ଯୋଗାଣକୁ ଦ୍ୱିଗୁଣିତ କରିଛନ୍ତି। ସେହିପରି ସିରିଞ୍ଜ ସମସ୍ୟାର ମଧ୍ୟ ସମାଧାନ ହୋଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ଦୈନିକ 3,50,000 ଡୋଜ୍ ଟିକାକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକଙ୍କ ଟିକାକରଣ ସାରିବାକୁ ସର୍ବାଧିକ ପ୍ରାଧାନ୍ୟ ଦିଆଯିବ। ଏହାପରେ ସମସ୍ତ ସରକାରୀ, ଘରୋଇ ସ୍କୁଲ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କୁ ଟିକାକରଣରେ ପ୍ରାଧାନ୍ୟ ଦିଆଯିବ। ଏହାପରେ ସମସ୍ତ ଗର୍ଭବତୀ ମହିଳାଙ୍କ ଟିକାକରଣରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୂଚନା ନେବା, ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar. Hemant, ଏବେ ଟାର୍ଗେଟ ରଖାଯାଇଛି ରାଜ୍ୟରେ ଦୈନିକ ଟାର୍ଗେଟ 3.5 ଲକ୍ଷ ଭ୍ୟାକ୍ସିନେସନ ଟିକାକରଣ। ଏଇଥିପାଇଁ କେମିତି ସମସ୍ତଙ୍କୁ ଖୁବ୍ ଶୀଘ୍ର କମ୍ ସମୟ ମଧ୍ୟରେ ସୁରକ୍ଷା ପରିଧି ଭିତରକୁ ଅଣାଯାଇପାରିବ, ତ କେମିତି ଦେଖୁଛନ୍ତି? ଏଥିପାଇଁ ପ୍ରସ୍ତୁତି କେମିତି ରହିଛି? ଜିଲ୍ଲାସ୍ତରରେ ପ୍ରସ୍ତୁତି କେମିତି ରହିଛି? ପୁରା ପ୍ରୋସେସ କ'ଣ ରହିଛି? ବ୍ୟବସ୍ଥା କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, 3,50,000 ଯେଉଁଭଳି ଭାବରେ ଦୈନିକ ଟିକାକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି, ସେଇଥିପାଇଁ ସବୁ ଜିଲ୍ଲା ଗୁଡ଼ିକ ଟାର୍ଗେଟ ରଖାଯାଇଛି। ଭୁବନେଶ୍ୱର ଅର୍ବାନ ପାଇଁ 30,000 ଭ୍ୟାକ୍ସିନେସନ, ସେଇଭଳି ଭାବରେ ଗଞ୍ଜାମରେ 28,500, କଟକରେ 20,000, ମୟୂରଭଞ୍ଜରେ 19,000, ବାଲେଶ୍ୱରରେ 18,000, ଏଇଭଳି ଭାବରେ ଯେଉଁଭଳି ଭାବରେ ଟାର୍ଗେଟ ଯାହା ରଖାଯାଇଛି ଟିକାକରଣ ନେଇ, ସେଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ସଚିବ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ସିଡିଏମକୁ ଏ ନେଇକି ମଧ୍ୟ ଚିଠି ଲେଖିଛନ୍ତି। ତ ପ୍ରାଥମିକତା ଭିତ୍ତିରେ ଯେଉଁଭଳି ଭାବରେ ଯୋଉ ଦ୍ୱିତୀୟ ଡୋଜ ଅପେକ୍ଷାରେ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ, ସର୍ବାଧିକ ପ୍ରାଧାନ୍ୟ ଦିଆଯିବ। ତାପରେ ସରକାରୀ ଓ ଘରୋଇ ସ୍କୁଲର ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କୁ ଟିକାକରଣରେ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଏହାପରେ ସମସ୍ତ ଗର୍ଭବତୀ ମହିଳାଙ୍କର ଟିକାକରଣ ଉପରେ ଗୁରୁତ୍ୱ ଦିଆଯିବ। ଯୋଉ ସିରିଞ୍ଜ ସମସ୍ୟା ଥିଲା, ସେଇଭଳି ସମସ୍ୟାର ମଧ୍ୟ ସମାଧାନ ହୋଇଛି। ସେଭଳି ଭାବରେ ଯୋଉ କେନ୍ଦ୍ର ସରକାରଙ୍କର ଯୋଉଭଳି ଭାବରେ ଟାର୍ଗେଟ ଥିଲା, ତାକୁ ମଧ୍ୟ ସେମାନେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟିକାର ଯୋଉ ଇଏ ଥିଲା, ତାକୁ ଦ୍ୱିଗୁଣିତ ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ସ୍ୱତନ୍ତ୍ର ପଦକ୍ଷେପ। 3.5 ଲକ୍ଷ ବା 3,50,000 ଡୋଜ ପାଇଁ ଟାର୍ଗେଟ ରଖାଯାଇଛି ଆଉ ଯୋଉ ବିଭିନ୍ନ ଜିଲ୍ଲା ଗୁଡ଼ିକୁ ମଧ୍ୟ ପାଇଁ ମଧ୍ୟ ଟାର୍ଗେଟ ଫିକ୍ସ କରାଯାଇଛି। ପ୍ରିୟରଞ୍ଜନ।
ବିଲକୁଲ, ଦୈନିକ ଟାର୍ଗେଟ 3.5 ଲକ୍ଷ ରଖାଯାଇଛି ଏବଂ ବିଭିନ୍ନ ଜିଲ୍ଲା ପାଇଁ ମଧ୍ୟ ଟାର୍ଗେଟ ରଖାଯାଇଛି। କେମିତି ଭ୍ୟାକ୍ସିନେସନକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ କଳିଙ୍ଗ TV input head P Hemant Kumar, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।